ଜୟ ଜଗନ୍ନାଥ ସାଙ୍ଗମାନେ। ବେକାରୀ ଜୀବନ 26 ବର୍ଷ 5 ମାସ 14 ଦିନ ଆଜି ଆରମ୍ଭ। ଆଜିର ଦିନ ଆଜି ଯାଉଛୁ ଆମେ ଗୋଟେ ସାଙ୍ଗର ବାହାଘରରେ। ଆମେ ଚାଲିଲୁ ନୟାଗଡ଼ ଶରଣକୂଳ ଠାରୁ ଆହୁରି 15 କିଲୋମିଟର ଆଗକୁ। ଆମେ ଯାଉ ଯାଉ ନୟାଗଡ଼ରୁ ବୁଲିଗଲା ପରେ ରେଲୱେ ଷ୍ଟେସନ ଟିକେ ଭାବିଲୁ ଦେଖିଯିବୁ ବୋଲି। ଚାଲନ୍ତୁ ଯିବା ଟିକେ ରେଲୱେ ଷ୍ଟେସନ ଆଡ଼େ ଟିକେ ବୁଲିକି ଆସିବା। ଯେହେତୁ ଆମ ଗାଁ ନୟାଗଡ଼ ଠାରୁ 50 କିଲୋ 40 କିଲୋମିଟର, ଆମେ ତ ନୟାଗଡ଼ ସବୁବେଳେ ଆସୁନୁ। ଯେତେବେଳେ ଆସୁ ଟିକେ ନୟାଗଡ଼ ରେଲୱେ ଷ୍ଟେସନ ଟିକେ ସବୁବେଳେ ତ ନା, ଆଜି ଟିକେ ଆସିଛୁ ବୁଲିବା ପାଇଁ। ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ କରିବା ହେତୁ ହେଲେ ଭଲରେ ଜଣାପଡ଼ୁନି କେଉଁଆଡ଼େ କେମିତି ଏଡ଼ିଟିଂ ହୁଏ, କେମିତି କ'ଣ ହୁଏ। ଟିକେ ଯଦି ସେ କିଏ ଶିଖେଇ, କିଏ ଯଦି କୁହନ୍ତେ, ଟିକେ ଭଲ ଇଏ କରନ୍ତେ, ଟିକେ ଭଲ ହୁଅନ୍ତା। ନୟାଗଡ଼ ଏତିକି ଗୋଟେ ଖରାପ ଲାଗିଲା, ହେଲେ ନୟାଗଡ଼ ଟାଉନଟା ସିନା ଚିକଣ ଅଛି, ହେଲେ ନୟାଗଡ଼ର ସେପଟେ ଓଡ଼ଗାଁ ପଟୁ ରାସ୍ତା ଗଲେ ଭାରି ଖରାପ ରାସ୍ତା ଅଛି। କଲେଜରୁ କଲେଜ ଡେଇଁ ଗଲେ ସେପଟେ, ତାର ଏପଟେ ଖଣ୍ଡପଡ଼ା ରୋଡ଼ ଏଠାରେ। ଅବିକା ଆମେ ପହଞ୍ଚିଲୁ ରେଲୱେ ଷ୍ଟେସନ। ଦେଖନ୍ତୁ ରେଲୱେ ଷ୍ଟେସନ ନୟାଗଡ଼ ଏଇଟା। ଯେଉଁମାନେ ଭାବୁଥିଲେ ନୟାଗଡ଼ରେ ଟିକେଟ୍ ତତ୍କାଳ ଟିକେଟ୍ କଟା ହେଉନି ବୋଲି, ଜାଣି ରଖନ୍ତୁ ନୟାଗଡ଼ରେ ଟିକେଟ୍ ତତ୍କାଳ ଟିକେଟ୍ କଟା ହେଉଛି। ମୁଁ ବି ଭାବୁନଥିଲି ନୟାଗଡ଼ରେ ତତ୍କାଳ ଟିକେଟ୍ କଟା ହେଉଛି ରେଲୱେ ଷ୍ଟେସନରେ, ହେଲେ ପଚାରି ବୁଝିଲି ଯେ ସେ କହିଲେ ତତ୍କାଳ ଟିକେଟ୍ କଟା ହେଉଛି ଏଠି। ଇଏ ଆମ ନୟାଗଡ଼ ଷ୍ଟେସନ, ଆମ ପାଇଁ ବଡ଼ ଆମ ନୟାଗଡ଼। ନୟାଗଡ଼ ଟୋଟାଲ ଏବେ ହେଇଛି 4ଟା ପ୍ଲାଟଫର୍ମ, 3ଟା ପ୍ଲାଟଫର୍ମ ରନିଂରେ ଅଛି, ଚାଲୁଛି। ମଝିରେ ଟ୍ରେନଟା ଯେଉଁ ଛିଡ଼ା ହେଇଛି, ଇଞ୍ଜିନ୍ ଖରାପ ହେଇଯାଉଛି ବୋଲି ଏଇଟା ସବୁବେଳେ ରହୁଛି ଷ୍ଟାଚୁ ଭଳି। ଚାଲନ୍ତୁ ଏବେ ଆମେ ଆରପଟ ପ୍ଲାଟଫର୍ମ ପଟକୁ ଯିବା। ଏଇଟା ଏବେ ନୂଆ ଏବେ ହେଇଛି, ଏପଟଟା ନୂଆ ସିଡ଼ି ବି ହେଇଛି। ଏଠି ଦେଖିଦିଅନ୍ତୁ ଉପରୁ ନୟାଗଡ଼ ଷ୍ଟେସନ, ଗୋଟେ ଯୋଡ଼େ ତିନିଟା ନୟାଗଡ଼ ବୋର୍ଡ଼ ଏଇଟା ଲାଗିଛି ନୟାଗଡ଼ ଷ୍ଟେସନ ବୋଲି। ନୟାଗଡ଼ ଏତିକି ଭଲ ଲାଗିଲା କି ନୟାଗଡ଼ ପରି ଲୋକ ଗୁଡ଼ା ଭାରି, ଲୋକମାନେ ଭାରି ଭଲ ଫ୍ରେଣ୍ଡଲି ଇଏ ଅଛନ୍ତି। ଏବେ ବୁଲାବୁଲି ସରି ଆମେ ଚାଲିଲୁ ଗିଫ୍ଟ କିଣି। ଗିଫ୍ଟ ହେଉଛି 99 99 ଗିଫ୍ଟ ମାର୍କେଟ ଗିଫ୍ଟ। ଆପଣ ଜାଣିଥିବେ ଖଣ୍ଡପଡ଼ାର ଯାଉ ଯାଉ ଲେଫ୍ଟ ସାଇଡ଼୍ରେ ପଡ଼ିବ ଉପର ସେକେଣ୍ଡ ଫ୍ଲୋରରେ। ଏଠୁ ଗିଫ୍ଟ କିଣିଲୁ, ଗିଫ୍ଟ ଏବେ ବାଛିଛୁ। ହେଲେ ଏଇଟା ଆମେ ବାଛିଥିଲୁ, ହେଲେ ଦୁଇ ଜଣକୁ, ଆମ ଦୁଇ ଜଣ ସାଙ୍ଗକୁ ଆଉ ପସନ୍ଦ ଲାଗିଲାନି, ସେଥିପାଇଁ ଆଉ ଗୋଟେ ଭଲ ଫଟୋ ଗୋଟେ ବାଛିକି ସେମାନେ ଇଏ କଲେ। ତାପରେ ଆମେ ପହଞ୍ଚି ଯାଇଛୁ ବାହାଘର ଠେଇ। ବାହାଘର ଠେଇ ଗିଫ୍ଟ ଦେଇ ଜାଣିଥିବେ ଯେମିତି ଆମ ଇଏର ଫର୍ମାଲିଟି, ଫଟୋରେ ନ ଉଠିଲେ ହେବନି। ଫଟୋ ଉଠା ଉଠି ହେଲା, ତାପରେ ଭୋଜି ଖାଇକି ଫେରିଲୁ। Good night.